ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ଆମର ଏବେ ଜଷ୍ଟ ବାପାଙ୍କର ବର୍ଷିକିଆ ସରିଛି। ଯାଇଥିଲି ରାଉରକେଲା ଭଉଣୀକି ଆଣିବା ପାଇଁ। ତ ଆଜି ବି ବାହାରିଛି ରାଉରକେଲା, ଯିବି ଭଉଣୀକୁ ଛାଡ଼ିବାକୁ। ଜଷ୍ଟ ଆମେ ବାହାରି ସାରିଲୁଣୁ। ଏବେ ଅଛି ଟାଇମ୍ 5ଟା 6ଟା ଭିତରେ ବସ୍ ଅଛି। ତ ଆମକୁ ଟିକେ ଫାଷ୍ଟ ବାହାରିବାକୁ ପଡ଼ିବ ଟିକେ, ଆମେ ସନ୍ଧ୍ୟାବେଳେ ଆମେ ବାହାରିବୁ। ତ ବର୍ତ୍ତମାନ ଆମେ ଯିବା, ଦେଖିବା ପୁନମ ରେଡ଼ି ହେଲେ କି ନାହିଁ ଦେଖିବା ଟିକେ। ଏବେ ମୁଁ ତ ରେଡ଼ି ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପ୍ୟାକ୍ ସରିଛି। ବ୍ୟାଗ୍ ମୋର ଏଇଟା ହେଉଛି ପୁନମଙ୍କ ବ୍ୟାଗ୍, ମୋ ବ୍ୟାଗ୍ ପ୍ୟାକ୍ ସରିଛି। ବର୍ତ୍ତମାନ ଆମେ ବାହାରିବୁ ରାଉରକେଲା। ବସ୍ ଅଛି 7ଟା ଭିତରେ ବସ୍ ଅଛି। ବର୍ତ୍ତମାନ ବାବୁ ଏପଟରେ ଯିବା ପାଇଁ ବହୁତ ଖୁସି। ବାବୁ, ତମ କେତେ ଖୁସି? ବାବୁ, ତମ କେତେ ଖୁସି ଅଛି ଯୋଉ ଯିବା ପାଇଁ? ମୋ ଭାଇ କତିକି ଯିବ। କେତେ ଖୁସି, କେତେ ଖୁସି ଅଛ? ଖୁସି ଅଛ ନା ନାଇଁ? ବାବୁ ଖୁସି ନାହାନ୍ତି, ତେଣୁ ବାବୁକୁ ନବାନି, ବାବୁକୁ ଛାଡ଼ି ଦେଇଯିବା ଏଠି। ଆଉ ବର୍ତ୍ତମାନ ଆମେ ଅଛୁ ସାଲେପୁରରେ, ଯିବୁ ଆଗକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସାଲେପୁର ଆସି ପହଞ୍ଚି ସାରିଛୁ। ଆସ, ଜଲ୍ଦି ଆସ। ବର୍ତ୍ତମାନ ପେଟିସ୍ ଆସିଲା ବାବୁ ପାଇଁ। ବାବୁ ପେଟିସ୍ ଖାଇବ। ବାବୁ ପେଟିସ୍ ଖାଇବ? ବାବୁ ପେଟିସ୍ ଖାଇବ? ମାମା ପେଟିସ୍ ନେଇକି ଆସିଲେ। ବର୍ତ୍ତମାନ ପେଟିସ୍ ଖିଆ ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବସ୍ ଷ୍ଟପ୍ରେ। ବସ୍ ଆସିନି, ବସ୍ ଆସିଲେ ଆମେ ବାହାରିବୁ ରାଉରକେଲା। ବର୍ତ୍ତମାନ ଆମେ ସବୁ ରେଡ଼ି ଏଠି। ଆଉ ବ୍ୟାଗ୍ ବର୍ତ୍ତମାନ ଅଛି, ଏଠି ସବୁ ରହିଛି। ତମେ ଯା, ଗାଡ଼ି ଥୋଇକି ଆସ, ହେଲା। ଆଉ ବର୍ତ୍ତମାନ ବାହାରିବୁ ବସ୍ ଆସିଲେ।
କୁଆଡ଼େ ଯିବେ? ସେଥିରେ।
ବାବୁ।
ଆଜ୍ଞା।
ମଜା ହଉଛି?
ହଁ। ଏଇଟା କରିବା ପାଇଁ ହ୍ୟାଣ୍ଡେଲ ଦିଆହେଇଛି। ଏଠି ହ୍ୟାଣ୍ଡେଲ ଦିଆହେଇଛି କରିବା ପାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। କ'ଣ ତିନି ଜଣ ପୁରା ବଇଛ ସାଇଜ ହେଇକି, କିଛି କହୁନ?
ସେ ତ ନିଦରୁ ଉଠିଲା, ଆମେ ତ ଏଇନା ଆସିଲୁ।
ବାବୁ କାହିଁ ବଇଛି? ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଜିନିଷ ସବୁ ପଦାରେ ଅଛି, ଭିତରକୁ ଯାଇନି। ଭିତରକୁ ଯିବ ବର୍ତ୍ତମାନ।
ତୁ ବୋଧେ ତୁ ଏଡ଼େ ଲମ୍ବାଟା ହିଁ 60 କେଜି ହେଇଥିବ। ତୁ କେତେ କହୁନୁ?
କ'ଣ ସେଟା?
ହେଲିକପ୍ଟର। ଏଇଟା ରିମୋଟ।
ବର୍ତ୍ତମାନ ପାଇଁ ହେଲିକପ୍ଟର ବର୍ତ୍ତମାନ ଉଡ଼େଇବେ ଦି ଭାଇ ଯାକ ଆଜି। କ'ଣ ହେଇଛି? ତମେ ଜାଣିନ, ଭାଇକି ଦିଅ, ଭାଇକି ଦିଅ ଭାଇ।
No, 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 no.
ଦେଖିବାକୁ ଯିବ।
ଚିପିକି ଧରିବି ଏଇଟା।
ହଁ, ମୁଁ ଲାଗୁଛି ଆଜ୍ଞା। ବାବୁ, ରେଡ଼ି ହେଲଣି? ଯିବା? ଯିବା। ଆଉ ଚାଲ। ଅପାରିଆ ପଳେଇଲେଣି ଆଗରେ, ମାମା ବି ଗଲେଣି ଆଗରେ। ଆମେ ଯିବା ହେଲା।
ମୁଁ ଯିବିନି।
ତମେ ଯିବନି? କ'ଣ କରିବ ଘରେ ଏକୁଟିଆ? ଚାଲ, ବୁଲିକି ଆସିବା ପା। ତମେ ଆସ ବୁଲିବା। ତମେ ପା ଆସିଥିଲ ବୁଲିବା ପାଇଁ। ସେଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ଯିବା ନେଇକି ଆସିବା, ଚାଲ।
ଆରେ ହଁ ତ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏହି ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯିବା। ଆଜି ମୁଁ ରାଉରକେଲା ଆସିଛି ଭଉଣୀ ଘରକୁ। ତ ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ। ତ ଯିବା ଅଷ୍ଟମୀ ପୂଜା ଦେଖିବା ପାଇଁ। ଏବେ ବାହାରି ଯିବା ଅଷ୍ଟମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ, ପୂଜା ଦର୍ଶନ କରିବା ଆଉ ପୁଷ୍ପାଞ୍ଜଳି ଦେଇକି ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ସାରିଲୁଣୁ। ବର୍ତ୍ତମାନ ମୁଁ ଏକୁଟିଆ ଅଛି, ଯିବି, ଚାଲି ଚାଲି ଯିବି। ମୋ ଭାଣିଜୀ, ପୁଅ ଆଉ ପୁନମ ଦେଇ ସବୁ ଗଲେଣି ଆଗରେ, ତ ମୁଁ ଏକୁଟିଆ ଯିବି। ଚାଲନ୍ତୁ ଯିବା ବୁଲିବା ପାଇଁ। ବର୍ତ୍ତମାନ ମୁଁ ଆସିକି ପୂଜା ମଣ୍ଡପ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମର ଯେଉଁ ଦେଇଘର ପାଖର ଯେଉଁ ହେଇଛି ଦୁର୍ଗା ମଣ୍ଡପ, ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଆଜି ମୁଁ ଫାଷ୍ଟ ଗୋଟେ ମଣ୍ଡପ ଦେଖେଇଲି, ତ ଆଗକୁ ଆହୁରି ବହୁତ ମଣ୍ଡପ ଦେଖେଇବାର ଅଛି। ରାଉରକେଲା ଆମେ ଯିବୁ, ମେନ୍ ରାଉରକେଲା, ଯେଉଁଟାକି ଆମର ଅଛି ଦଶହରାର ପର୍ବ, ସେଠିକି ଯିବୁ। ଏଇଟା ହେଉଛି ତାଙ୍କର କଲୋନୀର ଦଶହରା ମେଢ଼। ତ ଦେଖନ୍ତୁ, ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଦେଖନ୍ତୁ, ଆଗକୁ ଆମେ ଆଳତୀ ହେବ, ପୁଷ୍ପାଞ୍ଜଳି ଦିଆହେବ, ଆଗକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦର୍ଶନ କରିବା ମା ଦୁର୍ଗାଙ୍କର।
ହ୍ୟାଲୋ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ଡିଷ୍ଟର୍ବ କରନ୍ତୁ ନାହିଁ, ଫୁଲ ଫିଙ୍ଗନ୍ତୁ ନାହିଁ। ଫୁଲ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ।
ବର୍ତ୍ତମାନ ମାଙ୍କର ଆଳତୀ ଚାଲିଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଆଳତୀ ଚାଲିଛି। ବହୁତ ଭକ୍ତଙ୍କର ଭିଡ଼ ବି ଅଛି ଆଜି। ଇଏ ହେଉଛି ଆମର L&T company ଭିତରର ଦୃଶ୍ୟ। କମ୍ପାନୀ ଭିତରେ ହିଁ ଏଇଟା ହେଇଛି ଦୁର୍ଗାଙ୍କର, ମା ଦୁର୍ଗାଙ୍କର ପୂଜା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ଦୁର୍ଗାଙ୍କର ଆଳତୀ ସମୟର ଦୃଶ୍ୟ, ବହୁତ ସୁନ୍ଦର ଚାଲିଛି। ବର୍ତ୍ତମାନ ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ତ ସେଥିପାଇଁ ଭକ୍ତମାନେ ସବୁ ଠିଆ ହେଇସାରିଛନ୍ତି, ଯେହେତୁ ପୁଷ୍ପାଞ୍ଜଳି ଦେବା ଆରମ୍ଭ ହୋଇସାରିଲାଣି। ତ ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା। ବର୍ତ୍ତମାନ ମା ଦୁର୍ଗାଙ୍କ ଆଳତୀ ଆସି ସାରିଛି ଆମମାନଙ୍କ ପାଖକୁ। ଆମେ ଆଳତୀ ଟିକେ ନେବା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଆଳତୀ ଚାଲିଥିଲା। ଆଉ ବର୍ତ୍ତମାନ ଆମେମାନେ ସବୁ ଏଠି ଅଛୁ, ଯେହେତୁ ଆମେ ଆସିଥିଲୁ ଦର୍ଶନ ପାଇଁ, ଆଳତୀ ନେଇ ସାରିଲୁଣୁ। ଏବେ ବର୍ତ୍ତମାନ ଘରକୁ ବାହାରିବା ସମୟ ହେଇସାରିଛି, ଆମେ ରୁମ୍କୁ ଯିବୁ। ଦେଖନ୍ତୁ, ଆମେ ସମସ୍ତେ ଏଠି ଠିଆ ହେଇଛୁ। ଏବେ ବର୍ତ୍ତମାନ ଘରକୁ ବାହାରିବା। ବର୍ତ୍ତମାନ ସବୁ ସରିଛି କାର୍ଯ୍ୟକ୍ରମ, ଘରକୁ ଯିବା।
ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇସାରିଛି ଆଳତୀ। ତ ଆମେ ବର୍ତ୍ତମାନ ଆଳତୀ ଦର୍ଶନ କରିସାରିଛୁ। ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁଣୁ ଘରକୁ, ରୁମ୍ରେ ପହଞ୍ଚିବୁ। ତ ଓଷା ଭଉଣୀ ଆମର କରିଥିଲେ, ଯେହେତୁ ପୁନମ ବି ଓଷା କରିଥିଲେ, ଘରେ ଯାଇକି ଟିକେ ଭୋଗ ଖାଇବେ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ତ ଏମିତି ବହୁତ ଦର୍ଶନ କରେଇବି ଆଗକୁ। ଆପଣ ମାନେ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖିବେ ରାଉରକେଲା ଯେତିକ ଅଛି ମାନେ ଦଶହରା ମୂର୍ତ୍ତି ତିଆରି ହେଇଛି, ମୁଁ ସବୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆସନ୍ତୁ ଯିବା ରୁମ୍କୁ। ଶୁଭମ ନିଶା ଯିବ। ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ରୁମ୍ ପାଖାପାଖି ହେଇ ସାରିଲୁଣୁ, ରୁମ୍ରେ ପହଞ୍ଚିଯିବୁ ବର୍ତ୍ତମାନ। ପୁରା ଅବଢ଼ା ସିଷ୍ଟମ୍ ନାଇଁ, ଏତେ ସବୁ ଅଲଗା ଅଲଗା ଆଇଟମ୍ ଥିବ ଆଉ। ଆଚ୍ଛା, ଠିକ୍ ଅଛି।
ଉଠି ଯାଉଛି।
ଜାଣିଲୁ? ଲାଇଟ୍ କିଏ ଦେଇଯିବ?
ହଁ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ଭୋଗ ଆସିଛି ଆଉ ଏପଟେ ଦେଇର ଥୁଆ ହେଇଛି, ଏଠି ମୋର ବାବୁ। ତମେ ଶୋଇଛ, ଉଠିବନି, ଖାଇବନି ବାବୁ? ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ, ଆସୁନ। ଆମର ଭୋଗ ଆସିକି ପହଞ୍ଚି ଯାଇଛି। ଗୋଟେ ନିଖିଲି ଖାଉଛି। ବାବୁ ଶୋଇଛି, ଉଠୁନି ଜମା। ବାବୁ ଉଠିବନି ବାବୁ? ଆଚ୍ଛା, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ, ଖାଇଲା ପରେ।